ବନ୍ଦର ନଗରୀରେ ଥିବା ଶିଳ୍ପାନୁଷ୍ଠାନ ସେମାନଙ୍କ ଶ୍ରମିକମାନଙ୍କୁ ଟୀକାକରଣ କରିବାରେ ନିଜସ୍ୱ ବ୍ୟବସ୍ଥା କରିବାକୁ ଦାବି କରିଛି ପାରାଦ୍ୱୀପ ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ସଂଗଠନ। ପାରାଦ୍ୱୀପରେ ଥିବା 16ରୁ ଉର୍ଦ୍ଧ୍ୱ ଛୋଟବଡ଼ ଶିଳ୍ପ କାରଖାନାରେ ହଜାର ହଜାର ଲୋକ କାମ କରୁଛନ୍ତି। ମାତ୍ର କେନ୍ଦ୍ର ଓ ରାଜ୍ୟ ସରକାର ଦ୍ୱାରା ପ୍ରଦାନ କରାଯାଉଥିବା ଟୀକା ନେବାରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଆଜି ଆମେ ଆଦର୍ଶ ପ୍ରୟାସ ପକ୍ଷରୁ ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଆସିଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ। ଦାବିପତ୍ର ଦେବାର ମୁଖ୍ୟ ଉଦ୍ଦେଶ୍ୟ, ପାରାଦ୍ୱୀପ ଗୋଟେ ଶିଳ୍ପବହୁଳ ଜାଗା ହେଇଥିଲେ ମଧ୍ୟ ଏଠି ହଜାର ହଜାର ଶ୍ରମିକ କାମ କରୁଛନ୍ତି। ପାରାଦ୍ୱୀପ ଗୋଟେ ପ୍ରମୁଖ ମୁଖଶାଳା। ପାରାଦ୍ୱୀପରେ ହଜାର ହଜାର ଶ୍ରମିକ ବର୍ତ୍ତମାନ କୋଭିଡ଼ରେ ବି ମଧ୍ୟ ଆକ୍ରାନ୍ତ ହୋଇଛନ୍ତି।
ଶ୍ରମିକମାନେ ଅନଲାଇନ୍ ବୁକିଂ କରିପାରୁନଥିବାରୁ ସେମାନେ ଟୀକା ନେଇ ପାରୁନାହାନ୍ତି। ତେଣୁ କମ୍ପାନୀଗୁଡ଼ିକରେ କାମ କରୁଥିବା ନିଜସ୍ୱ କର୍ମଚାରୀମାନଙ୍କ ସହିତ ବିଭିନ୍ନ କାର୍ଯ୍ୟରେ ନିୟୋଜିତ ଠିକା ଶ୍ରମିକ ଓ କଣ୍ଟ୍ରାକ୍ଟରମାନଙ୍କ ନିକଟରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ କମ୍ପାନୀଗୁଡ଼ିକ ଟୀକା ଦେବାର ବ୍ୟବସ୍ଥା କରିବାକୁ ସଂଗଠନ ଦାବି କରିଛି। ଏ ସମ୍ପର୍କରେ ଏକ ଦାବିପତ୍ର ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ ଜଗତସିଂହପୁର ଜିଲ୍ଲାପାଳଙ୍କୁ ନିକଟକୁ ପଠାଯାଇଛି। ସଭାପତି, ପାରାଦ୍ୱୀପ ଆଦର୍ଶ ପ୍ରୟାସ ସ୍ୱେଚ୍ଛାସେବୀ ଦେବକଲ୍ୟାଣ ମହାପାତ୍ର। ପାରାଦ୍ୱୀପରୁ ମାୟାଧର ବାରିକ, ସତ୍ୟମ ଟିଭି।